ମୋର କହିବା ମାନେ ଏହା ହେଲା, ଆପଣମାନେ ଦେଖୁଥିବେ, ଏତେ ବର୍ଷ ହେଇଗଲା ଆମର ଆଦିତ୍ୟ ବିର୍ଲା ହେଇକି, ଏବେ ଆମର ଏଇ ଉପରେ ହିଁ କଡ଼ିଙ୍ଗାମାଳି ଅଛି, କିନ୍ତୁ ଆପଣମାନଙ୍କ ପାଖରେ କାହା ପାଖରେ ଗୋଟେ ନେଟୱାର୍କ ନାହିଁ। ଅଛି କି? କାହା ପାଖରେ ଅଛି ଯଦି କୁହନ୍ତୁ। ଆପଣମାନେ ଦେଖୁଥିବେ, ଆପଣ ଯଦି ଭାରତରେ ଯିବେ, ଜାମଶେଦପୁରରେ ଯାଆନ୍ତୁ, ଟାଟା ହେଇକିରି କେମିତି ଡେଭଲପମେଣ୍ଟ କରିଛି। ଆପଣ ଯାଆନ୍ତୁ, ବୋକାରୋ ଯାଆନ୍ତୁ, କେମିତି ଡେଭଲପମେଣ୍ଟ ହେଇଛି। ରାଉରକେଲା ଯାଆନ୍ତୁ, କେମିତି ଡେଭଲପମେଣ୍ଟ ହେଇଛି। କିନ୍ତୁ ଆମର ଏରିଆରେ କ'ଣ ଡେଭଲପମେଣ୍ଟ ହେଉଛି? ଏତେ ଖଣିଜ ସମ୍ପଦ ଏଠୁ ଲୁଟି ନେଇ ଯାଉଛନ୍ତି। ଏଇଠିରୁ ଯେତିକି ଆମର ସବୁ ରାଜନେତା ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏଇ ବିଜେଡ଼ି ସେମାନେ ବିକ୍ରି ହେଇଯାଉଛନ୍ତି ଆମର ଭୁବନେଶ୍ୱରର ବିଜେଡ଼ି ସରକାର ଦ୍ୱାରା। ଆମେ ମାନେ ସ୍ୱାଧୀନ ପ୍ରାର୍ଥୀ ବାଛିଲୁ, ତାକୁ ବି ସମସ୍ତେ କିଣିଦେଲେ। ରାଜନୀତି ନାହିଁ ଆମ ପାଖରେ। ରାଜନୀତିର କଣ୍ଟ୍ରୋଲ ନଥିଲେ ଆମେ କିଛି କରିପାରିବାନି। ଯଦି ଆମେ କିଛି ଡେଭଲପମେଣ୍ଟ କରିବା ନିଜର ଏରିଆକୁ, ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଆମର ପ୍ରଶାସନିକ, ଆଉ ଗୋଟେ ହେଲା ରାଜନୀତି। ଯଦି ଏ ଦୁଇଟା ଥିବ, ତାହେଲେ ଆପଣ ଆପଣଙ୍କ ଏରିଆ ଡେଭଲପମେଣ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ପ୍ରଶାସନିକ ଥିଲେ ବି, ଭଲ ବିଡ଼ିଓ ଗୋଟେ ଆସିଲେ ବି, ଏମଏଲଏ ଆସିକି କହିବ, "ଏଇଟା ମୋର ଏରିଆ, ଏଇଟା ମୋର ହିସାବରେ ଚାଲିବ", ସେ କରିପାରିବ କି? ଯେଇ ଗୋଟେ ଆସି କଲେ କରିପାରିବ କି? ତେଣୁକରି ଦୁଇଟା ଜିନିଷ ଯାକ ଦରକାର। ଆମ ପାଖରେ ପ୍ରଶାସନିକ ଲୋକ ଅଛନ୍ତି ଭଲ, କିନ୍ତୁ ରାଜନୈତିକ ଲୋକ ନାହାନ୍ତି କେବଳ। ତ ଆମେ ଡିସାଇଡ୍ କଲୁ, ରାଜନୀତି ଯଦି ନିଜର ଦଳ ଆମର ହେଲେ, ଯେମିତି ଗୋଟେ ବିଜେଡି ଯାଇକି ଗୋଟେ କହିପାରୁଛି, ବିଜେପି ଯାଇକି ଗୋଟେ କହିପାରୁଛି, ଆମେ ବି ଯାଇକି ସେମିତି କହିପାରିବୁ। ତେଣୁକରି ଏ ଦଳ ଆମେ ତିଆରି କଲୁ। ଆମର ଏଇ କାଶିପୁର ମାଟିରେ, ଏଇ ବଡ଼ମାରି ଭଟ୍ଟାରେ ଆମର ନିଜର ଅଫିସ, ନିଜର ରେଜିଷ୍ଟ୍ରେଡ ଅଫିସ ଅଛି, ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟି। ଆମେ ମାତୃଭୂମି ନବନିର୍ମାଣ ପାର୍ଟି କରିଥିଲୁ, କିନ୍ତୁ ଆମକୁ ଇଲେକ୍ସନ କମିଶନ କହିଲେ, ଆମର ଲକ୍ଷ୍ୟ ଦେଖିଲେ, ଆମର ଯେଉଁ ବାଇଲ, ମାନେ ଆମର ଯେଉଁ ସମ୍ବିଧାନ ଲେଖାଯାଏ, ଯେକୌଣସି ପ୍ରକାର ଗୋଟେ ଯଦି ପାର୍ଟି କରାଯାଏ, ଗୋଟେ ସମ୍ବିଧାନ ଲେଖାଯାଏ। ଆପଣମାନେ ଗୁଗଲ କରି ଯେକୌଣସି ପାର୍ଟିରୁ ଦେଖିପାରିବେ, ସମ୍ବିଧାନ ଦେଖାଯାଏ। ସେ ସମ୍ବିଧାନରେ ଆମେ ଏମିତି ଲେଖିଲୁ, ସେମାନେ କହିଲେ ଆମକୁ, ଆପଣମାନେ କାହିଁକି ଓଡ଼ିଶା ଭିତରେ ରହିବେ, ଆପଣମାନେ ଅଲ୍ ଇଣ୍ଡିଆ କରନ୍ତୁ। ଇଲେକ୍ସନ କମିଶନ ନିଜେ କହିଲେ। ତେଣୁକରି ଆମକୁ ବିଜେଡି ବି ଆଜି ଯାଏ ଆମର ଅଲ୍ ଇଣ୍ଡିଆ ପାର୍ଟି ନାହିଁ। ଆମେ ଅଲ୍ ଇଣ୍ଡିଆ ପାର୍ଟି ମାନେ ଏଇଟା ଗୋଟେ ଆମର ମାତୃଭୂମି ପାଇଁ, ଏଇଟା ମାନେ ଆମର କାଶୀପୁର ପାଇଁ ଗୌରବ ଏଇଟା କି ଆମର ଏଇ କାଶୀପୁର ଅଞ୍ଚଳ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ନିଜର ପାର୍ଟି ଅଛି। ତେଣୁକରି ଆମେ ତାପରେ ସର୍ଭେ କଲୁ, ଲୋକମାନେ ପାର୍ଟି କେମିତି ହେଲା। ଯେତେବେଳେ ଆମେ ସେଠି ମାନେ ଆମର ଯେଉଁ ସିଜିମାଳି କୁଟୁମାଳିରେ କ'ଣ ହେଲା, ଲୋକମାନଙ୍କୁ ଯେଉଁମାନେ ବିରୋଧ କଲେ, ରାତି ଅଧିଆରେ ବାନ୍ଧି ବାନ୍ଧି ନେଲେ ପୋଲିସ ମାନେ, ଯେଉଁ ମାଡ଼ ମାରିଛନ୍ତି, ଏଇଠି ପ୍ରତ୍ୟକ୍ଷ ଅଛନ୍ତି ଏଠି।
ଯୋଉ ଭଳିଆ ମାଡ଼ ଖାଇଛୁ ଆମେ ସିନା ଜାଣିଛୁ।
ପ୍ରତ୍ୟକ୍ଷ ଅଛନ୍ତି ଏଠି। ନେଲେ ଆର୍ମସ ଆମୁନେସନ ଆକ୍ଟ ଲଗେଇଲେ, ମାନେ କ'ଣ? ସନ୍ତ୍ରାସବାଦୀ ନେତାମାନଙ୍କୁ ସମ୍ପର୍କ କଲୁ। ଏଇ ରାଜନେତା, ଏଇ ମକରନ୍ଦ ମୁଦୁଲି, ଏଇ ସପ୍ତଗିରି ଉଲକା, ଏମାନେ କ'ଣ କରିଥିଲେ? ପଇସାରେ ବିକ୍ରି ହେଇଗଲେ। ଫୋନ ରିସିଭ କଲେ ନାହିଁ ଆମର, ଫୋନ ରିସିଭ କଲେ ନାହିଁ କିଏ? ଏଇ ବସନ୍ତ ଉଲକା ଆଜି ଆସୁଛନ୍ତି ଏଠି। ଏ ସମସ୍ତେ ଫୋନ ରିସିଭ କିଏ କଲେନି, ସବୁ ଲୁଚି ବୁଲିଲେ, ବୁଝିଛନ୍ତି ତ? ତାପରେ କ'ଣ କଲୁ ଆମେ? ହାଇକୋର୍ଟରେ ଯାଇକରି ଆମେ ତାପରେ ଏମାନଙ୍କର ବେଲ୍ କଲୁ।